ଆଜି ନୟାଗଡ଼ର ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟର ଛାତ୍ରୀ ମାନଙ୍କ ବିକ୍ଷୋଭ କରିଥିଲେ ଓ ଏକ ରାଲି କରି ନୟାଗଡ଼ ଟାଉନ ଥାନାରେ ଯାଇ ପ୍ରିନ୍ସିପାଲଙ୍କ ନାଁରେ ଏତଲା ଦେବା ସହ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଯାଇ କଲେଜର ସମସ୍ତ ଅସୁବିଧା ଜଣାଇଥିଲେ। 20/9/2024 ତାରିଖ ଦିବା 11ଟାରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଧାରଣାର ଉଦ୍ଦେଶ୍ୟ ହେଉଛି, କଲେଜର ଇକୋନୋମିକ୍ ଅନର୍ସ ଡିପାର୍ଟମେଣ୍ଟରେ ଏକ ଶିକ୍ଷୟିତ୍ରୀ ଥିବାବେଳେ ସେ +2 ଠାରୁ ଆରମ୍ଭ କରି +3 ପଢ଼ାଉଥିବାରୁ ଇକୋନୋମିକ୍ସ ଡିପାର୍ଟମେଣ୍ଟ ପିଲାମାନଙ୍କର ଭଲରେ ପାଠପଢ଼ା ନ ହେଉଥିବା ବେଳେ ପିଲାମାନେ ଆନ୍ଦୋଳନ କରିଥିଲେ। କିନ୍ତୁ କଲେଜର ହଷ୍ଟେଲର ସୁପରିଟେଣ୍ଡେଣ୍ଟ ରୀନା ମ୍ୟାଡ଼ାମ ହଷ୍ଟେଲ ରହୁଥିବା ପିଲାଙ୍କ ଉପରକୁ ଧମକ ଦେଉଛନ୍ତି ଏବଂ ତାଙ୍କ ଘର ଲୋକଙ୍କୁ ଫୋନ୍ କରି ମିଛରେ କହୁଛନ୍ତି ଯେ ହଷ୍ଟେଲର ପିଲାମାନେ ରାତିରେ ଶାଢ଼ୀ ପିନ୍ଧି ବାହାରେ ବୁଲୁଛନ୍ତି ଓ ଆନ୍ଦୋଳନ କରିଥିବା ପିଲାଙ୍କୁ ଧମକ ଦେଇଛନ୍ତି ଯେ ଆଉ ଥରେ ଧାରଣା ଦେଲେ ପିଲାମାନଙ୍କୁ ପୋଲିସ ଡାକି ବାଡ଼େଇବା ସହିତ ଗିରଫ କରାଯିବ। ସେଥିପାଇଁ ଆଜି ସକାଳେ କଲେଜ ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଆଜି ନୟାଗଡ଼ ଟାଉନ ଥାନା ଆଇଆଇସିଙ୍କୁ ଭେଟି ଏତଲା ଦେବା ସହିତ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇ ଲିଖିତ ଦରଖାସ୍ତ ଦେଇଥିଲେ ଏବଂ ପିଲାମାନେ ତାଙ୍କର ଦାବି କହିଲେ ଓ ଅତିରିକ୍ତ ଜିଲ୍ଲାପାଳ କହିଲେ ଏହାର ଅତି ଜଲ୍ଦି ପଦକ୍ଷେପ ନିଆଯିବ।
କହିଲେ କ'ଣ?
ମୋ ନାଁ ଜସ୍ମିନ ପରବିନ।
କ'ଣ ହେଇଛି ଘଟଣା? ଆଜି କାହିଁ ଥାନାକୁ ଆସିଥିଲ?
ଆମେ ଡିପାର୍ଟମେଣ୍ଟରେ ଲୋକାଲ ପିଲା, ଆମେ ଯେହେତୁ ଡିପାର୍ଟମେଣ୍ଟରେ ଟିଚର ନଥିବାରୁ ଆମେ ଷ୍ଟ୍ରାଇକ୍ କରିଥିଲୁ ଫ୍ରାଇଡ଼େ ଦିନ। ତାର ଯେହେତୁ ଲୋକାଲ ହଷ୍ଟେଲ ପିଲା କେହି ବି ଆସିକି ଆମ ସହିତ ଯୋଗ ଦେଇନଥିଲେ, ହଷ୍ଟେଲରେ ଯାଇକି ହଷ୍ଟେଲ ପିଲାଙ୍କ ସହ ଟର୍ଚର ହେଉଛି, ବହୁତ ପ୍ରକାର ଅନ୍ୟାୟ ହେଉଛି ତାଙ୍କମାନଙ୍କ ସହ। ସେମାନେ ଯେ ଖୋଲିକି ବି କହିପାରୁନାହାନ୍ତି। ସେ ଭିତରୁ ଜଣେ ଆମ ଡିପାର୍ଟମେଣ୍ଟର, ତ ସେମାନେ କେହି ବି ଆମକୁ କିଛି କହିଲେନି। ଜଣେ କଲ୍ କରିକି କାନ୍ଦିଲା ସକାଳେ, କାନ୍ଦିକି ଆମକୁ କହିଲେ କି ଏମିତି ଏମିତି ହେଉଛି ସବୁ। ତ ତାର ମୁଁ କହିଲି ମୋ ପାଖରେ ତ କିଛି ପ୍ରୁଫ୍ ନାହିଁ। ସେମାନେ ସେଠୁ କିଛି ରେକର୍ଡ଼ିଂ ଦେଇଛନ୍ତି ଆଉ ନିଜେ ଲେଖିକି କିଛି ଆପ୍ଲିକେସନ୍ ଦେଇଛନ୍ତି, ଯାହାର ଜେରକ୍ସ କରିକି ଆଜି ମୁଁ ସାର୍ଙ୍କ ପାଖକୁ ଆସିଥିଲି। ତ ଆମେ ଆଶା କରିବୁ କି ସେ ଟିକେ ଜଲ୍ଦି ଆକ୍ସନ୍ ନେବେ ଏଇଥିପାଇଁ। ଆଉ
କ'ଣ ଯେଉଁ ହଷ୍ଟେଲରେ ପିଲାମାନଙ୍କୁ କ'ଣ ଆକ୍ସନ୍ ନିଆଯାଉଛି ତାଙ୍କ?
ହଷ୍ଟେଲରେ ପିଲାମାନଙ୍କୁ ତାଙ୍କ ଘରୁ କଲ୍ କରି କୁହାହେଉଛି କି ରାତି ଅଧରେ ସେମାନେ ଶାଢ଼ୀ ପିନ୍ଧିକି ବାହାରେ ବୁଲୁଛନ୍ତି, ଆଉ ତମମାନଙ୍କୁ ତ ମନା କରାଯାଇଛି କି ତମେମାନେ କେଉଁ ଷ୍ଟ୍ରାଇକ୍ ହେକାରେ ରହିବନି ବୋଲି। ତାପରେ ତାଙ୍କୁ କୁହାହେଉଛି କି ସେ ଜବରଦସ୍ତି କୁହାହେଉଛି ଯେଉଁ ଟିଚର କହିଛନ୍ତି ଏସବୁ ସେଟା ମିଛ ବୋଲିକା ଜବରଦସ୍ତି ସାଇନ୍ ଆପ୍ଲିକେସନ୍ ଲେଖି ସାଇନ୍ ଦିଆଯାଉଛି।
ଥାନାରେ କ'ଣ ପ୍ରତିଶ୍ରୁତି ମିଳିଲା?
ସେଇଟା ଧମକ ଦଉଛି କିଏ ସେ?
Rina madam, hostel superintendent Rina madam.
ତ ବର୍ତ୍ତମାନ କ'ଣ ଥାନାରୁ କ'ଣ ପ୍ରତିଶ୍ରୁତି ମିଳିଲା?
ଥାନାରୁ ପ୍ରତିଶ୍ରୁତି ମିଳିଲା କି ସେ ଯଥାଶୀଘ୍ର ଆମର ଏସବୁରେ କାର୍ଯ୍ୟ କରିବେ। ସାର୍ ବି କହିଲେ କି ଯେଉଁଗୁଡ଼ାକ ହେଇପାରିବ ସେଗୁଡ଼ାକ ସେ ଜଲ୍ଦି କରିଦେବେ, ଆଉ ମିଟିଂ ହେଇସାରିଲା ପରେ ସେ ସୁପରିଟେଣ୍ଡେଣ୍ଟକୁ କାଢ଼ିବେ କି କ'ଣ ସେଟା ସେ କହିବେ।
ପରବର୍ତ୍ତୀ କ'ଣ ପଦକ୍ଷେପ ନେଉଛ? ଆଉ କାହା ପାଖକୁ ଯିବ କ'ଣ?
ଆମେ କଲେକ୍ଟର ସାର୍ଙ୍କ ପାଖକୁ ବି ମଧ୍ୟ ଯିବୁ ଆଉ SP ସାର୍ଙ୍କ ସହିତ ବି ଦେଖା କରିବୁ।
ଠିକ୍ ଅଛି।
ଆଉ ଆମକୁ ମିସବିହେଭ୍ କରୁଛନ୍ତି ସେ କହିଲେ ସେଠି ଟିଚର ମାନେ କହିଲେ କି ଧମକ ଦେଲେ କି ଯଦି ତମେମାନେ ଏଥିରେ କିଛି ହବ ୟା ଫିର୍ ପୋଲିସକୁ ଡାକି ଆମେ ମାଡ଼ ବି ଖୁଆଇବୁ, ଆରେଷ୍ଟ ବି କରିବୁ। ସେଇଠି ୱାଚମ୍ୟାନ୍ ସହିତ ଆମେ ମିସବିହେଭ୍ କରିଛୁ ବି ମଧ୍ୟ, ସେଇଟାକୁ ବି କହିଲେ କି ଗୋଟେ FIR ଲେଖ କି ସେମାନେ ମିସବିହେଭ୍ କରିଛନ୍ତି।
ମିସବିହେଭ୍ ହେଇଛି ବୋଲି ତାଙ୍କୁ।
ହଁ, କୁହ, ତୋ ନାଁ କ'ଣ କହିଲ?
ସସ୍ମିତା ସାହୁ।
ଆଚ୍ଛା, କ'ଣ ଅଭିଯୋଗ କ'ଣ ରହିଛି? କ'ଣ ପାଇଁ ଥାନାକୁ ଆସିଥିଲ?
ଆମର ପ୍ରଥମ ଅଭିଯୋଗ ଥିଲା କି ଆମ ଟିଚର ଅଭାବ ଅଛନ୍ତି ବୋଲି ଆମ ପାଠପଢ଼ା ଠିକ୍ରେ ହେଇପାରୁନି। ଆମ ଏଥରକ ଆମେ ଏକ୍ଜାମ୍ ବି ଆମ ମିଡ୍ ସେମିଷ୍ଟାର ଆମେ ଠିକ୍ରେ ଦେଇପାରିଲୁନି, ଯେହେତୁ ଗୋଟେ ପେପର ଆମର ପଢ଼ା ବି ହେଇନି। ଆମେ କ୍ଲାସ୍ ରୁମ୍ରୁ ସେଦିନ ଉଠି ବି ପଡ଼ିଥିଲୁ। ଆମେ ଏକ୍ଜାମ୍ ବି ଦେଇପାରିଲୁନି, ଯେହେତୁ କିଛି ପଢ଼ା ହେଇନି। ସମସ୍ତେ ଆମେ କ୍ଲାସ୍ ରୁମ୍ରୁ ଉଠି ପଡ଼ିଲୁ। ସେଇଦିନ ହିଁ ଆମେ ମ୍ୟାମ୍କୁ ଜଣେଇଥିଲୁ ଯେ ତିନି ଚାରିଟା ଆପ୍ଲିକେସନ୍ ବି ତା ପୂର୍ବରୁ ଦେଇଥିଲୁ ଯେ ମ୍ୟାମ୍, ଆମର କିଛି ଗୋଟେ ସୁବିଧା କିଛି କରନ୍ତୁ, ଆମେ ପଢ଼ିବାରେ ଅସୁବିଧା ହେଉଛି। ମ୍ୟାମ୍ କିଛି ବି ଗୋଟେ ସଲ୍ୟୁସନ୍ ବାହାର କଲେନି, କିଛି ବି କଲେନି। ତାପରେ ବାଧ୍ୟ ହୋଇ ଆମେ ଗୋଟେ ଷ୍ଟ୍ରାଇକ୍ କଲୁ। ତାପରେ ମଧ୍ୟ ମ୍ୟାମ୍ କିଛି କହୁଛନ୍ତି କି ମୁଁ ରିଟାୟାର୍ଡ଼ ହେଇଯିବି, ମୋର ଏବେ କିଛି କରିବାର ନାହିଁ, ମୁଁ ମାସେ ପରେ ତୁମେ ଯାହା କରିବା କଥା କରିବ। ତ ଏଇଟା କ'ଣ ଠିକ୍ ଯେ ଏଇଟା କରିବା କଥା?
ତ ତାପରେ କ'ଣ ହେଲା? ତାପରେ କ'ଣ ବର୍ତ୍ତମାନ?
ଆଜି କ'ଣ ପାଇଁ ଆସିଲ?
ଆଜି ଆମେ ସେଇଦିନ ଯେଉଁ ଷ୍ଟ୍ରାଇକ୍ଟା କରିଥିଲୁ, ସେଇଦିନ ଅଲଗା ଲେକ୍ଚର ମାନେ ସବୁ କହିଥିଲେ କି କଲେଜରେ ମଧ୍ୟ ଏମିତି ସବୁ ଅସୁବିଧା ହେଉଛି ବୋଲି। ସେଥିରୁ ଜଣେ ଲେକ୍ଚର କହିଥିଲେ କି ହଷ୍ଟେଲରେ କେମିତି କ'ଣ ସବୁ ଅସୁବିଧା ହେଉଛି ବୋଲି। ସେ କଥା କହିଥିବାରୁ ସେ ସୁପରିଟେଣ୍ଡେଣ୍ଟ ହଷ୍ଟେଲରେ ଯିଏ ଅଛନ୍ତି, ସିଏ ତାଙ୍କ ବିରୁଦ୍ଧରେ ପିଲାମାନଙ୍କୁ ବତାବତି କରିକି କହିଛନ୍ତି କି ଆପଣ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଆପ୍ଲିକେସନଟେ ଲେଖ, ନହେଲେ ଆପଣମାନଙ୍କୁ କାହାକୁ ବି ଗୋଟେ ଛାଡ଼ିବିନି, କଲେଜ ଭିତରେ ବାହାରକୁ ଛାଡ଼ିବିନି କି ଘରକୁ ଯିବାକୁ ବି ଛାଡ଼ିବିନି। ଏମିତି ତାଙ୍କୁ ପୁରା ଟର୍ଚର କରାଯାଉଛି। ତାପରେ ହଷ୍ଟେଲରେ ସେ ଭିତରୁ ଆମ ଡିପାର୍ଟମେଣ୍ଟର ଜଣେ ପିଲାଟେ ଅଛି, ତାକୁ ଆମେ ବାହାରକୁ ଆଣିଥିଲୁ ହେରି ଆମ ଷ୍ଟ୍ରାଇକ୍ ପାଇଁ। ତାଙ୍କୁ ଜବରଦସ୍ତି ମାନେ ଏତେ ଟର୍ଚର କରି ତାଙ୍କ ଘରକୁ ଫୋନ୍ କରାଯାଉଛି କି ଆପଣଙ୍କ ଝିଅ ରାତି 12ଟାରେ ବାହାରେ ବୁଲୁଛି, ଶାଢ଼ୀ ପିନ୍ଧିକି ବୁଲୁଛି। ଏସବୁ କରିବା ଠିକ୍? ସେ ପିଲାଟି କାନ୍ଦିକି ଆମ ପାଖକୁ ଫୋନ୍ କରିକି କହୁଛି କି ଏମିତି ଏମିତି ଆସିକି ମୋତେ ଧମକ ଦେଉଛନ୍ତି, 5ଟା ବେଳେ ତମେ ଥାନାକୁ ଯିବ, ଇଏ ଯିବ, ସବୁ କଥା ତାଙ୍କୁ ଏମିତି ଡରଉଛନ୍ତି।
ବର୍ତ୍ତମାନ କ'ଣ ଦାବି କ'ଣ ରହିବ?
ଆମେ ଦାବି କରୁଛେ ସୁପରିଟେଣ୍ଡେଣ୍ଟ ଚେଞ୍ଜ ହୁଅନ୍ତୁ। ସେ 30 ବର୍ଷ ହେଲା ରହିଲେଣି ଆଉ ସେ ବହୁତ ଟର୍ଚର କରୁଛନ୍ତି ପିଲାମାନଙ୍କୁ। ଆମର କଲେଜରେ କୌଣସି ବି ସୁବିଧା ନାହିଁ, ନା ଲାଟ୍ରିନ୍ ସୁବିଧା ଅଛି ନା ବାଥରୁମ୍ ସୁବିଧା, କିଛି ବି ନାହିଁ।
ପାଣି ବି ଠିକ୍ରେ ଆମେ ପାଉନୁ କଲେଜ ଭିତରେ।
କ'ଣ ପ୍ରତିଶ୍ରୁତି ମିଳିଲା? ପୋଲିସ କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଲେ ଆମେ ଜଲ୍ଦି ବହୁତ ଶୀଘ୍ର ଯେଉଁଟା କରିପାରିବୁ, ଆମେ ଯଥାଶୀଘ୍ର ସେଇଟା ସବୁ ସଲ୍ୟୁସନ୍ କରିବୁ, ଆଉ ଯାହା ସବୁ କରିବେ ସବୁ ମିଟିଂ ବସିକି କଥାବାର୍ତ୍ତା ହେଇକି କରିବା ପାଇଁ ସବୁ ଆମକୁ କହିଛନ୍ତି।
ଠିକ୍ ଅଛି।
ପିଲାମାନେ କହିଛନ୍ତି ଯେ ଏହାର ପଦକ୍ଷେପ ନ ନିଆଗଲେ ଆନ୍ଦୋଳନ ଜୋରଦାର ହେବ। ନୟାଗଡ଼ରୁ ସୁରେନ୍ଦ୍ର ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।